ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରାଚୀ ରାଉତ। ଆସନ୍ତୁ ସ୍ୱାଗତ କରିବା, ତାଙ୍କ ସୁମଧୁର କଣ୍ଠରୁ ଗୀତ ମଧ୍ୟ ଶୁଣିବା ଏବଂ ତାଙ୍କର ସଙ୍ଗୀତର ଯାତ୍ରା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ପ୍ରାଚୀ ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗୋଟେ ଭଜନରୁ ଆମେ ଆରମ୍ଭ କରିବା।
ନିହାତି। ପ୍ରଥମେ ଗୋଟେ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବା ପାଇଁ ଚାହିଁବି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ମ୍ୟାଡ଼ାମ, କେତେ ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କଲେଣି ଆପଣ?
ମୋର ଯେବେଠୁ ମନେ ଅଛି, ଯେହେତୁ ମୋ ମା ଜଣେ ସିଙ୍ଗର, ତାଙ୍କଠୁ ଶୁଣି ଶୁଣି ମୁଁ 4-5 ବର୍ଷରୁ ଗୀତ ମାନେ ଶୁଣିବା ଆରମ୍ଭ କରି ଗାଇବା ମଧ୍ୟ ଆରମ୍ଭ କରିଛି ମାଆଙ୍କ ପାଖରୁ।
ଶିଖିଲେ କେବେଠୁ ବିଧିବଦ୍ଧ ଭାବରେ?
ବିଧିବଦ୍ଧ ଭାବରେ ମାଆଙ୍କ ପାଖରୁ ମୁଁ 6 ବର୍ଷରୁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି। ମା ଯେହେତୁ ଜଣେ trained Odissi singer, classical singer ଆଉ ଅଲ୍ ଓଡ଼ିଶା ବିହାଇ ଆର୍ଟିଷ୍ଟ, ଦୂରଦର୍ଶନ ଆର୍ଟିଷ୍ଟ, ତ ମାଆଙ୍କ ପାଖରୁ 6 ବର୍ଷରୁ ମୁଁ ଓଡ଼ିଶୀ ସଙ୍ଗୀତ ଶିଖିବା ଆରମ୍ଭ କଲି।
ଯେହେତୁ ଘରେ ଗୋଟେ ସଙ୍ଗୀତର ମାହୋଲ ଥିଲା, ମାଆଙ୍କ ପାଖରେ ସଙ୍ଗୀତ ଏଇ ଗୋଟେ କଳା ଥିଲା, ସେଇଠୁ ଆପଣଙ୍କ ଭିତରକୁ ସେଇ କଳାଟି ଆସିଛି?
ନିହାତି। ଯେତେବେଳେ ମାଆଙ୍କୁ ଦେଖେ, ମାଆଙ୍କ ପାଖକୁ ପିଲାମାନେ ଆସନ୍ତି ଶିଖିବା ପାଇଁ, ସେମାନେ ଗାଆନ୍ତି, ମୁଁ ଚେଷ୍ଟା କରେ ଯେ ଯେହେତୁ ସେମାନେ ଗାଉଛନ୍ତି, ମୁଁ କାହିଁକି ନ ଗାଇପାରିବି? ତ ତାଙ୍କ ସହିତ ମାନେ ମିଶିକି ମୁଁ ବି ମାଆଙ୍କ ସହିତ ରୀତିମତ ପ୍ରାକ୍ଟିସ୍ କରେ, ଗୀତ ଗାଇବାକୁ ଚେଷ୍ଟା କରେ ଏବଂ ଭଜନ ପ୍ରୋଗ୍ରାମ ସବୁ ଯାଏ, କମ୍ପିଟିସନ୍ସକୁ ଯାଏ। ସେଇଠି ଧୀରେ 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 ଇଚ୍ଛାଟା ବଢ଼ି ବଢ଼ି ଆଗକୁ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଏବେ ଆପଣ କ'ଣ କେବଳ ଓଡ଼ିଶୀ ସଙ୍ଗୀତ ଗାଉଛନ୍ତି ନା ସବୁ ପ୍ରକାର ଗୀତ?
ନାଇଁ, ସବୁ ପ୍ରକାର ଗୀତ ଗାଉଛି, ଭଜନ ମଧ୍ୟ ଗାଉଛି, ଆଧୁନିକ ମଧ୍ୟ ଗାଉଛି, ସବୁ ପ୍ରକାର ଗୀତ ମୁଁ ଗାଉଛି।
ଗୋଟେ ଓଡ଼ିଶୀ ସଙ୍ଗୀତ ଆମେ ଶୁଣିବା।
ନିହାତି, ଓଡ଼ିଶୀ ସଙ୍ଗୀତ ମୁଁ ଖମ୍ବାଜ ରାଗର ଗୋଟେ ଗୀତ ଆପଣଙ୍କୁ ଶୁଣାଉଛି।
ଆଜ୍ଞା।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ, ଯାକର ତୋ ପଦ ପଙ୍କଜ କିଙ୍କର, ଯାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୁଦ୍ରାଙ୍କ ଲେପନାରେ, ଶଙ୍କର ଶତ୍ରୁନି ଶଙ୍କରି ଦଉଛି ଅଙ୍କ ପଲଙ୍କ ମୋ ତଣ୍ଡୁ ପିନାରେ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ଖୁବ୍ ସୁନ୍ଦର। ମ୍ୟାଡ଼ାମ, ଗୋଟେ କଣ୍ଠଶିଳ୍ପୀ କେମିତି ହେବା ଆବଶ୍ୟକ? ସବୁ ପ୍ରକାର ଗୀତ ଜାଣିଥିବା ଦରକାର, ଓଡ଼ିଶୀ, ଭଜନ, ଆଧୁନିକ, ନା ଗୋଟିଏ ନିର୍ଦ୍ଦିଷ୍ଟ ଜୋନ୍ରେ ରହିବା ଆବଶ୍ୟକ?
ନାଇଁ, ଯଦି ଗୋଟେ ଆମେ ଆଜିକା ଡେଟ୍ରେ ଯଦି ଆପଣ ସଙ୍ଗୀତକୁ ନେଇକି ଚଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁ ପ୍ରକାର ଗୀତ ଗାଇବା ପାଇଁ ଚଳିବ। କିନ୍ତୁ ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ନେଇକି ମାନେ ଆପଣଙ୍କୁ ଗୋଟେ ଜୋନ୍ରେ ନିଜକୁ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି କହୁଛି ଆମର ଲତା ମଙ୍ଗେଶକର ଜି ହୁଅନ୍ତୁ, ସିଏ ମାନେ କ୍ଲାସିକାଲ ସିଙ୍ଗର, କିନ୍ତୁ ସବୁ ପ୍ରକାର ଗୀତ ଗାଇକି ଆଜିକା ଡେଟ୍ରେ ସିଏ ମାନେ ସମସ୍ତଙ୍କ ମନରେ ଅଛନ୍ତି, ମାନେ ଗୋଟେ ସରସ୍ୱତୀ ମା ହିସାବରେ। ତ ଗୀତ ଗାଇବା ମାନେ ଆମେ ସବୁ ପ୍ରକାର ଗୀତ ଗାଇବା ଦରକାର, କିନ୍ତୁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କରିବା ଏଇ ଗୀତ ମାଧ୍ୟମରେ, ଆମେ ଏଇ ଜୋନ୍ରେ ଆମର ଅଧିକ ଭଲ ହେଉଛି, ଆମେ ନିଜେ ଜାଣିବା ଦରକାର ଯେ ମୁଁ ଗୋଟେ ସିଙ୍ଗର ହିସାବରେ କେଉଁ ଗୀତ ମୁଁ ଅଧିକ ଭଲ ଗାଇପାରୁଛି, ସେଇଥିରେ ନିଜକୁ ଇମ୍ପ୍ରୁଭ୍ କରିବା ଦରକାର।
ତ ଆପଣଙ୍କୁ କ'ଣ ଲାଗେ, ଆପଣଙ୍କର ଜୋନ୍ଟା କୋଉଠି, ଆପଣଙ୍କୁ କୋଉ ପ୍ରକାର
ମୁଁ ଯେତିକି ପ୍ରୋଗ୍ରାମ କରେ, ଲୋକମାନେ ମୋତେ ଅଧିକ ମାନେ ଟିକେ କମର୍ସିଆଲ ଗୀତ ଅଧିକ ପସନ୍ଦ କରନ୍ତି, ଯେହେତୁ ମୋର ଟିକେ ବୋଲ୍ଡ ଭଏସ୍ ଅଛି, ତ ଲୋକ ଟିକେ ମାନେ ଟିକେ ଫାଷ୍ଟ ପ୍ୟାଟର୍ନ ଗୀତରେ ମୋତେ ଟିକେ ଅଧିକ ପସନ୍ଦ କରନ୍ତି।
କୁହନ୍ତି ଯେ ତୋ ଭଏସରେ ସେଇଟା ଅଧିକ ସୁଟ୍ କରୁଛି, ସମସ୍ତେ କୁହନ୍ତି ଟିକେ।
ସେମିତି ଗୋଟେ ଗୀତ ଶୁଣିବା।
ଆଜ୍ଞା। ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟ ଗାଡ଼ିଲୋ, ମହୁରି ବାଜୁଛି ଘଟ ଗାଡ଼ିଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ମ୍ୟାଡ଼ାମ୍, ଆଜିକାଲିକା ଆମେ ଯୁଗରେ ଯଦି ଦେଖିବା ବା ଆଜିକାଲିକା ପିଢ଼ି ଟିକେ ଧୁମଧଡ଼କ, ଟିକେ ମାନେ ମେଲୋଡ଼ିୟସ୍ ହଉ କିମ୍ବା ଧୁମଧଡ଼କ ହଉ, ଏ ଟାଇପ୍ର ଖୋଜୁଛନ୍ତି ଯେଉଁଥିରେ କି ସେମାନେ ଝୁମି ପାରିବେ। ଆପଣ ମେଲୋଡ଼ି ପ୍ରୋଗ୍ରାମ୍ ବି କରନ୍ତି, ତ ସେଠି କେଉଁ ଭଳି ଡିମାଣ୍ଡ ଆସେ ଆପଣଙ୍କ ପାଖକୁ?
ଆଜିକାଲିକା ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ମାନେ ଯେତିକି ମୁଁ ମୋର ଅଭିଜ୍ଞତାରୁ କହୁଛି, ଗୋଟେ ସିଙ୍ଗର ଚଏସ୍ ଯେତିକି ନଥାଏ, ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡଟା ଅଧିକ ଥାଏ।
ଅଧିକ ଥାଏ।
ଅଡ଼ିଏନ୍ସ ମାନେ ଯଦି ଆପଣ ପ୍ରଥମ ମାନେ ଅଧିକ ସ୍ଲୋ ଗୀତ ଟିକେ ଗାଇଦେବେ, କ୍ଲାସିକାଲ ଗୀତ ଗାଇଦେବେ, ଚାରିଟା ପାଞ୍ଚଟା ଗୀତ ପରେ କହିବେ ନାଇଁ ଭଲ ଲାଗୁନି, ଆପଣ ଟିକେ ବାଡ଼ିଆ ଗୀତ ଦିଅନ୍ତୁ, ଟିକେ ଧୁମଧାଡ଼ିଆ ଗୀତ ଦିଅନ୍ତୁ। ତ ସେଇଥିପାଇଁ ଗୋଟେ ସିଙ୍ଗର ବି ଆଜିକା ଡେଟ୍ରେ ସେଇଭଳିଆ ଗୀତ ଉଠଉଛନ୍ତି, ଧୁମଧାଡ଼ିଆ ଗୀତ ଉଠଉଛନ୍ତି ଆଉ ସେଇଭଳିଆ ଗୀତ ହିଁ ପରିବେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଯଦି ଗୋଟେ ସିଙ୍ଗର ଗୋଟେ ଅଡ଼ିଏନ୍ସକୁ ତାର ଗୀତ ମାଧ୍ୟମରେ ନ ନଚେଇଲା, ତାହେଲେ ସେଠି ପ୍ରୋଗ୍ରାମର କିଛି ମାନେ ନଥାଏ।
ସେମାନେ ମାନେ ବହୁତ ସମସ୍ତେ ସେଇ କ୍ୟାଟେଗୋରୀର ଅଡ଼ିଏନ୍ସ ମୁଁ କହିବିନି, କିନ୍ତୁ ବହୁତ ଯାତ୍ରାରେ ମାନେ କମିଟି ଭାଇମାନଙ୍କର ଅନୁରୋଧ ଥାଏ, ଆମର ଯେମିତି ପୁରା ହିଟ୍ ପ୍ରୋଗ୍ରାମ ହବ, ଆମର ଯେମିତି ପୁରା ଧୁମଧଡ଼କା ହବ, ଆମର ପିଲାମାନେ ସବୁ ନାଚିବେ, ଇଏ କରିବେ, ବର୍ଷକୁ ଥରେ ଆମେ ପ୍ରୋଗ୍ରାମ କରୁଛୁ, ତ ଆମେ ଟିକେ ନାଚ ଗୀତ କରି ଖୁସି ହବୁ। ତ ସେଇ ଟାଇପ୍ର ସେଥିପାଇଁ ଇଏଟା ରହୁଛି।
କିଛି ଆଧୁନିକ ଗୀତ ଶୁଣିବା। କୋଉ ଟାଇପ୍ର ଆଧୁନିକ ଗୀତ ଆପଣ ଗାଆନ୍ତି ଏବଂ ଆପଣଙ୍କୁ ସୁଟ୍ କରେ କୋଉ, ଆପଣଙ୍କ ସ୍ୱରରେ କୋଉ ଟାଇପ୍ର, ସେଇଭଳି ଗୋଟେ ଗୀତ ଶୁଣିବା।
ଆଜ୍ଞା। ये मेरा दिल प्यार का दीवाना, दीवाना दीवाना प्यार का परवाना, मुश्किल है प्यारे तेरा बच के जाना, आता है मुझको प्यार में जल जाना, ये मेरा दिल प्यार का दीवाना, दीवाना दीवाना प्यार का परवाना।
ମାଙ୍କ ଠାରୁ ପ୍ରେରଣା ପାଇଲେ, ମାଙ୍କ ଠାରୁ ଆପଣ ଶିକ୍ଷା ଆରମ୍ଭ କଲେ, ମା ହିଁ ପ୍ରଥମ ଗୁରୁ ବୋଲି ଆମେ କହିବା। କିନ୍ତୁ ଆମେ ଯେତେ ବି ସିଙ୍ଗର ଅଛନ୍ତି, ତା ଭିତରେ ଆପଣଙ୍କ ପସନ୍ଦର କିଏ? ଆପଣ କାହାକୁ ନିଜର ଆଇଡିଆଲ ବୋଲି ଭାବନ୍ତି?
ବହୁତ ଜଣ ତ ବହୁତ ଭଲ ସିଙ୍ଗର ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜଣ ଅଛନ୍ତି। ତ ମୁଁ ନିଜର ଆଇଡିଆଲ ଇରା ମହାନ୍ତି ମ୍ୟାଡ଼ାମକୁ ମାନେ, ତାଙ୍କ ବହୁତ ଗୀତ ମୁଁ ମାନେ ତାଙ୍କର ବହୁତ ଶୁଣେ, ତାଙ୍କର ଗୀତ ଗୁଡ଼ା ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ ଇରା ମହାନ୍ତି ମ୍ୟାଡ଼ାମଙ୍କର।
ତ ଆପଣଙ୍କୁ କେବେ ସୁଯୋଗ ମିଳିଛି ଗାଇବା ପାଇଁ କେଉଁଠି ରେକର୍ଡ଼ିଂ ହଉ କିମ୍ବା କ୍ୟାସେଟ୍ ହଉ, ଏଥିରେ ସୁଯୋଗ ମିଳିଛି କରିବା ପାଇଁ?
ହଁ, ନିହାତି। ମାନେ ଜଗନ୍ନାଥଙ୍କ କୃପାରୁ ମାନେ ଚାରି ପାଞ୍ଚଟି ଭଜନ ମୋର କ୍ୟାସେଟ୍ ମାଧ୍ୟମରେ ମୁଁ ଗାଇଛି ଏବଂ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି ଆଗକୁ ଆହୁରି ମଧ୍ୟ ଲୋକଙ୍କ ଭଲ ପାଇବା ମିଳିବ ଏବଂ ମୁଁ ଚାନ୍ସ ପାଇବି ଗୀତ ଗାଇବା ପାଇଁ।
ଆପଣଙ୍କର ଇଏ ହେଉଛି ନିଶା, ଆମେ କହିବା ସଙ୍ଗୀତ ହେଉଛି ଆପଣଙ୍କର ପ୍ୟାସନ୍, କିନ୍ତୁ ପ୍ରଫେସନ୍ ଆପଣଙ୍କର କ'ଣ?
ପ୍ରଫେସନ୍ ମୋର, ମୁଁ ଏବେ SC ST RTIରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରିସର୍ଚ୍ଚ ହିସାବରେ କାର୍ଯ୍ୟରତ ଅଛି। ଆମର ସେଠି ରିସର୍ଚ୍ଚ କାମ ସବୁ ଆମେ କରୁଛୁ ଟ୍ରାଇବାଲ୍ସ ମାନଙ୍କର ଅଲ୍ ଓଡ଼ିଶା ଲେବୁଲରେ। ତ ସେଇଠି ମୁଁ ମାନେ ପ୍ରଫେସନାଲି ସେଇଠି କାମ କରୁଛି, କିନ୍ତୁ ସଙ୍ଗୀତ ଗୋଟେ ଏଇଭଳିଆ ମାନେ ନିଶା ହେଇଯାଇଛି ଯୋଉଟା ମୁଁ ଆଉ ଛାଡ଼ି ପାରୁନି।
ୟା ପୂର୍ବରୁ ଆପଣ IT ସେକ୍ଟରରେ ମଧ୍ୟ କାମ କରୁଥିଲେ?
ନାଇଁ, IT ସେକ୍ଟରରେ ମୁଁ କାମ କରୁନଥିଲି। ତା ଆଗରୁ ମୁଁ PhD କରୁଥିଲି ନାଇଜରରେ। ତାପରେ ପରେ ମୁଁ ଚାଲିଥିଲା PhD, ମୁଁ ଜବ୍ ପାଇଗଲି ମୋର।
ଓକେ। ଏଇ ଚାକିରି ଭିତରେ, ଆପଣଙ୍କର ପେସା ଭିତରେ ଯେଉଁ ନିଶାଟା ଅଛି, ତାକୁ କେମିତି ଆପଣ ମ୍ୟାନେଜ କରନ୍ତି?
ତା ପାଇଁ ମୁଁ ସର୍ବପ୍ରଥମେ ମାଆଙ୍କୁ ତ କୃତଜ୍ଞତା ହେବି, ସିଏ ମୋତେ ଶିଖେଇଛନ୍ତି। କିନ୍ତୁ ମ୍ୟାରେଜ୍ ପରେ ମୋର ହଜବେଣ୍ଡ, ମୋର ଶାଶୁ ଶ୍ୱଶୁର, ଘରେ ମୋର ସମସ୍ତେ ଦେଢ଼ଶୁର, ମାନେ ଜଏଣ୍ଟ ଫ୍ୟାମିଲି ଆମର, ଦେଢ଼ଶୁର, ମୋ ଯା, ଦିଅର, ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ କୋଅପରେସନ୍ ମୋ ପ୍ରତି ଅଛି। ସମସ୍ତେ କୁହନ୍ତି ତମେ ବହୁତ ଭଲ ଗୀତ ଗାଉଛ, ଖୁସି ହୁଅନ୍ତି ସମସ୍ତେ ଯେତେବେଳେ କୁହନ୍ତି ତମ ବୋହୂ ଏତେ ଭଲ ଗୀତ ଗାଉଛି। ଆଜିକା ଡେଟ୍ରେ ବାହାରିଲା ପରେ ଝିଅମାନଙ୍କୁ ସେଇ ସୁଯୋଗ ମିଳେନି, ବୋହୂମାନଙ୍କୁ ସୁଯୋଗ ମିଳେନି। କିନ୍ତୁ ମୋର ହଜବେଣ୍ଡ, ମୋର ଇନଲଜ୍ ଘର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଏନକରେଜ୍ ମୋତେ କରନ୍ତି, ଆହୁରି ଭଲ ଗା, ଆହୁରି ଆଗକୁ ଯା। ସେଇଥିପାଇଁ ଏଇଟା ହେଇପାରୁଛି।
ନିହାତି ଭାବରେ ଅନେକ ପିଲା ବା ଅନେକ ମହିଳାଙ୍କ କ୍ଷେତ୍ରରେ ଏହା ହୁଏ କି ବାହାଘର ପରେ ତାଙ୍କର ସେ ଯେଉଁ କଳାଟି ଥାଏ, ସଙ୍ଗୀତ ହଉ କିମ୍ବା ଯେଉଁ କ୍ଷେତ୍ରରେ ବି ଯେଉଁ ବି କଳା ହଉ, ସେ ବାହାଘର ପରେ କୋଉଠି ନା କୋଉଠି ଟିକେ ଦବିଯାଏ, କାହିଁକି ନା ସପୋର୍ଟ ମିଳେନି,
ସେଇ ଏନକରେଜମେଣ୍ଟଟା, ମୋଟିଭେସନଟା ମିଳେନି।
ହୁଁ ହୁଁ ମ୍ୟାଡ଼ାମ୍, ଆପଣ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଯାଆନ୍ତି ବା ଷ୍ଟେଜରେ ଗାଆନ୍ତି, କାହା ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ?
ମୋତେ ଅଧିକାଂଶ ଯେମିତି କହିଲି, ଇରା ମହାନ୍ତି ମୋର ଆଇଡଲ୍, ତାଙ୍କ ଗୀତ, ଆଉ ସୁନିଧି ଚୌହାନଙ୍କର ଗୀତ, ଆଉ ଜସବିନ୍ଦର ନରୁଲା ହେଲେ, ରିଚା ଶର୍ମା, ତ ଏମାନଙ୍କ ଗୀତ ଟିକେ ମୋତେ ଗାଇବା ପାଇଁ ଭଲ ଲାଗେ।
ଓକେ, ଆଉ ଗୋଟେ ସେମିତି କିଛି ଆମେ ଗୀତ ଶୁଣିବା, ମେଲୋଡ଼ିୟସ୍ ସଙ୍ଗ କିଛି।
ନିହାତି। तेरे बिन एक पल दिल नहीं लगदा, दिल नहीं लगदा, देख लो एक इधर हो, देख लो एक इधर, आजा अब आ भी जा, तेरे बिन एक पल दिल नहीं लगदा, दिल नहीं लगदा, तेरे बिन एक पल दिल नहीं लगदा, दिल नहीं लगदा।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆଗକୁ ସଙ୍ଗୀତକୁ ନେଇ ଆପଣ କ'ଣ ଆପଣଙ୍କର ମାନେ ଇଚ୍ଛା ଅଛି, କ'ଣ କରିବା ପାଇଁ ସଙ୍ଗୀତ କ୍ଷେତ୍ରରେ ଆପଣ ଚାହୁଁଛନ୍ତି, ନିଜକୁ ସଙ୍ଗୀତ କ୍ଷେତ୍ରରେ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ସଙ୍ଗୀତ କ୍ଷେତ୍ରରେ ମୁଁ ଯେହେତୁ ମାଆଙ୍କ ପାଖରେ ଶିଖୁଥିଲି ବୋଲି ଆପଣଙ୍କୁ କହୁଥିଲି, ତ ଏବେ ଟିକେ ମୋର ସେଇ ଯେଉଁ ଶିକ୍ଷାଟା ଟିକେ କମିଯାଇଛି। ତ ମୁଁ ଆଗକୁ ଚେଷ୍ଟା କରୁଛି ଆଉ ଟିକେ ଅଧିକରୁ ଅଧିକ ଓଡ଼ିଶୀ ସଙ୍ଗୀତର ଜ୍ଞାନ ଆହରଣ କରିବା ପାଇଁ, ଏବଂ ଓଡ଼ିଶୀ ସଙ୍ଗୀତ ଯେଉଁଠି ଆମେ ପ୍ରସାରଣ ହେଉଛି, ଯେମିତି ତାକୁ ପ୍ରଚାର ପ୍ରସାର କରିବା, ତାକୁ ଓଡ଼ିଶା ବାହାରେ ନେଇକି ଯିବା ଏବଂ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଆହୁରି ଅଧିକ ଅଧିକ ନେବା, ତ ସେଇ ମାର୍ଗରେ ମୁଁ ଟିକେ ନିଜକୁ ନେବା ପାଇଁ ଚେଷ୍ଟା କରୁଛି।
ସଙ୍ଗୀତ ଛଡ଼ା କ୍ରୀଡ଼ାରେ ମଧ୍ୟ ରୁଚି ରଖନ୍ତି?
ଆଜ୍ଞା, ନିହାତି।
କ'ଣ ଆପଣ ସବୁ କ୍ରୀଡ଼ାରେ କେଉଁଥିରେ ସବୁ ରୁଚି ରଖନ୍ତି?
ସ୍କୁଲ ବେଳୁ ହିଁ ମୋର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା ଏବଂ ମୁଁ ସଟପୁଟ୍ ହଉ, 100 ମିଟର ହଉ, କବାଡ଼ି, ୱେଟ୍ ଲିଫ୍ଟିଂ, ଏସବୁ ମାନେ ସ୍କୁଲ ଲେବୁଲରୁ ମୁଁ ଖେଳି ଆସିଛି। ତ ସଟପୁଟ୍ରେ ମୁଁ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ମେଡ଼ାଲିଷ୍ଟ ଅଛି, ୱେଟ୍ ଲିଫ୍ଟିଂରେ ବି ଷ୍ଟେଟ୍ ଲେବୁଲ ଗୋଲ୍ଡ ମେଡ଼ାଲିଷ୍ଟ ଅଛି, କବାଡ଼ିରେ ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳେ, ଆଉ ୱେଟ୍ ଲିଫ୍ଟିଂରେ ମୁଁ ନ୍ୟାସନାଲ୍ ଲେବୁଲ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆମର ମେଡ଼ାଲ ମଧ୍ୟ ପାଇଛି। ତ ପିଲା କଳିଙ୍ଗ ଷ୍ଟାଡ଼ିୟମରେ ମୋର ଆଡ଼ମିସନ୍ ମଧ୍ୟ ହେଇଥିଲା କ୍ରୀଡ଼ା ହଷ୍ଟେଲରେ, ଆମର ସ୍ପୋର୍ଟସ ହଷ୍ଟେଲରେ, କିନ୍ତୁ ପାଠପଢ଼ା ଟିକେ ବ୍ୟତିକ୍ରମ ହେବାରୁ ମୁଁ କ୍ରୀଡ଼ାରୁ ଟିକେ ବିରତି ନେଇକି ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଇଥିଲି।
ଏବେ କ୍ରୀଡ଼ା ପ୍ରତି ଆଗ୍ରହ ସେଭଳି ଅଛି?
ଆଗ୍ରହ ଅଛି, କିନ୍ତୁ ମୁଁ ଆଉ ସମୟ ଦେଇପାରୁନି, ଆଉ ଖେଳିପାରୁନି।
ହୁଁ ହୁଁ କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ଯଦି ଆପଣ ଯେମିତି ମେଡାଲ ଜିତୁଥିଲେ, ଯଦି ଆଗକୁ ଜାରି ରଖିଥାନ୍ତେ, ତାହେଲେ ବୋଧହୁଏ କ୍ରୀଡ଼ା କ୍ଷେତ୍ରରେ ଅନେକ କିଛି ଆଗକୁ ଯାଇପାରିଥାନ୍ତେ।
ଯାଇପାରିଥାନ୍ତି, କିନ୍ତୁ ମୋତେ ଲାଗୁଛି ଜଗନ୍ନାଥଙ୍କ ଆଉ କିଛି ଅଲଗା ଇଚ୍ଛା ଥିଲା, ଯେଉଁଥିପାଇଁ ମୋତେ ସିଏ ମାନେ ପାଠ ପ୍ରତି ଅଧିକ ଇଏ କରେଇକି ନେଲେ, ଏବଂ ମୁଁ ଖୁସି ମଧ୍ୟ ଯେ ସେଇ ଲାଇନ୍ରେ ଆସିକି ମୁଁ ଏବେ ରିସର୍ଚ୍ଚ ଲାଇନ୍ରେ ବି ଅଛି, ତ ସେଇଟା ଗୋଟେ ଅଲଗା ଏକ୍ସପ୍ଲୋର କରୁଛି ସେଇ ଲାଇନ୍।
କିନ୍ତୁ ଆପଣଙ୍କର ପିଲାଦିନର ଗୋଟେ ସ୍ୱପ୍ନ ଥିବ ଯେ ମୁଁ ବଡ଼ ହେଲେ ଏହା କରିବି, ସେମିତି କିଛି ଆପଣଙ୍କର ଥିଲା ଯେ ମୁଁ ସିଙ୍ଗର ହେବି, ମୁଁ ଗୋଟେ କ୍ରୀଡ଼ାବିତ୍ ହେବି, କି ମୁଁ ଗୋଟେ ଭଲ ଜବ୍ କରିବି, ଏମିତି କ'ଣ ଆପଣଙ୍କର ଇଏ ଥିଲା?
ପିଲାବେଳୁ ହିଁ ମୋର ଇଚ୍ଛା ଥିଲା। ଘରେ ସମସ୍ତେ ଇଏ କରୁଥିଲେ ଯେ ଲେକ୍ଚରସିପ୍ ଲାଇନ୍ରେ ଯିବ, ସେଇଥିପାଇଁ ମୋତେ ପ୍ଲସ୍ 10th ପରେ ଆର୍ଟ୍ସରେ ପଢ଼େଇଥିଲେ +2ରେ। ବାପା ବି ଯେହେତୁ ସୋସିଆଲ ୱାର୍କରେ PhD କରିଥିଲେ, ମା ଜଣେ ଟିଚର ବି ଅଛନ୍ତି, ତ ଲେକ୍ଚରସିପ୍ ଲାଇନ୍ରେ ଯିବା ପାଇଁ ପିଲାବେଳୁ ହିଁ ଇଚ୍ଛା ଥିଲା। ଏବେ ମଧ୍ୟ ମାନେ ଯେହେତୁ ଜଷ୍ଟ ମୋର PhD ସରିଛି, ତ ମୁଁ ଚେଷ୍ଟା କରୁଛି ଆଗକୁ ସେଇ ଲାଇନ୍ରେ ଇଏ କରିବା ପାଇଁ।
ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତକୁ ଜଣେ ପେସା କରିପାରିବ? ଯେ ମାନେ ବି ନୂଆ ପିଢ଼ି ଆସୁଛନ୍ତି, ଗୀତ ଗାଉଛନ୍ତି, ଆକୁ ପେସା କରିବା କେତେ ଦୂର ଆପଣ ଦେଖୁଛନ୍ତି?
ନିହାତି, ଯଦି ଜଣଙ୍କର ଷ୍ଟ୍ରଙ୍ଗ ମୋଟିଭେସନ୍ ଅଛି ଏବଂ ଡିଟର୍ମିନେସନ୍ ଅଛି, ସେ ଟାଇମ୍ ଦେବାକୁ ପଡ଼ିବ। ଆଜିକାଲି ବହୁତ ଆମେ, ମୁଁ ମଧ୍ୟ କହୁଛି, ମାନେ ଆମେ ବହୁତ ସର୍ଟକଟ୍ ଚାହିଁ ଦେଉଛୁ ସବୁ ଜିନିଷରେ, କେମିତି ସର୍ଟକଟ୍ରେ କେମିତି ଆମେ ଗୋଟେ ଭିଡ଼ିଓ ଛାଡ଼ିଦେବୁ, ଭାଇରାଲ୍ ହେଇଯିବୁ, ଇଏ କରିଦେବୁ। କିନ୍ତୁ ରୀତିମତ ଭାବରେ ଆମକୁ ସଙ୍ଗୀତ ଶିଖିବା ପାଇଁ ପଡ଼ିବ ଏବଂ ଯଦି ଜଣେ ଟାଇମ୍ ଦେଲା, ନିଜକୁ ସେତିକି କଠିନ ପରିଶ୍ରମ କରିକି ଶିଖିଲା, ନିହାତି ମାନେ ଯେମିତି କୁହନ୍ତି ପରିଶ୍ରମର ଫଳ ନିହାତି ମିଳେ।
ସଙ୍ଗୀତ ଗୋଟେ ସାଧନା, ସାଧନାଟା ନିହାତି ଦରକାର।
ଡେଲି ସାଧନା କରିବା ଦରକାର, ପୂଜା କରିବା ଦରକାର ସଙ୍ଗୀତକୁ, ହେଲେ ନିହାତି ଆମେ ସକ୍ସେସ୍ ପାଇବା।
ଆପଣ ରିଆଜ କରନ୍ତି, ପ୍ରାକ୍ଟିସ୍ କରନ୍ତି ଏବେ ବି?
ଏବେ ବି ମୁଁ କରେ, କିନ୍ତୁ ସବୁଦିନ କରିପାରେନି, ଯେହେତୁ ମାନେ ଏପଟେ ମୋର କାମ ରହୁଛି, ଛୁଆ ବି ଏବେ ବହୁତ ଛୋଟ ଅଛି, ତ ଯେତେବେଳେ ସମୟ ପାଏ କିଛି କିଛି ସମୟ ମୁଁ ରିଆଜ କରେ।
ବର୍ତ୍ତମାନ ଯେଉଁ ପିଢ଼ି ସବୁ ରହିଛନ୍ତି, ଅନେକ ସିଙ୍ଗର ଆମେ ଦେଖୁଛୁ, ବହୁତ ସିଙ୍ଗର ରହିଛନ୍ତି, ସେମାନଙ୍କ ଭିତରେ ଏ କଳାକୁ, ଏ ଟ୍ୟାଲେଣ୍ଟକୁ କେମିତି ଦେଖନ୍ତି ଆପଣ?
ବହୁତ ବହୁତ ଭଲ ଭଲ ସିଙ୍ଗର ଏବେ ଆସୁଛନ୍ତି, ବହୁତ ଭଲ ମଧ୍ୟ ଗାଉଛନ୍ତି ଏବଂ ଓଡ଼ିଶାର ନାଁ ବି ବହୁତ ଆଗକୁ ସେମାନେ ନେଲେଣି। ତ ମୁଁ ଚାହିଁବି ଯେଉଁମାନେ ନୂଆ ବି ଯେଉଁମାନେ ଆସିବେ, ତ ରୀତିମତ ଭାବରେ ଅଭ୍ୟାସ କରନ୍ତୁ, ସଙ୍ଗୀତକୁ ଶିଖନ୍ତୁ ଆଉ ଏବଂ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ଗୋଟେ ସଙ୍ଗୀତକୁ, ଗୋଟେ ଜଣଙ୍କର କଳାକୁ, ସଙ୍ଗୀତ ହଉ ଯେଉଁ ବି କଳା ହଉ, ଜଣେଙ୍କ ଭିତରେ ଯେଉଁ କଳା ଅଛି, ଏ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ।
ନିହାତି। ଆଜିକା
କେମିତି ଦେଖୁଛନ୍ତି ଏହାକୁ? ଆପଣ କେତେ ବ୍ୟବହାର କରନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର କଳାକୁ ପ୍ରଦର୍ଶିତ କରିବା ପାଇଁ?
ନିହାତି, ଯେତେବେଳେ ଆମେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁ, ଆମେ ଚେଷ୍ଟା କରୁ ଯେ ନାଇଁ, ସେ ଭିଡ଼ିଓଟା ଯେମିତି ଆମର ଗୋଟେ ମ୍ୟୁଜିକ୍ ସର୍କଲ୍ ଅଛନ୍ତି, ସମସ୍ତେ ଜାଣନ୍ତି ଯେ ହଁ, ଇଏ ଏଇ ଟାଇପ୍ର ଗୀତ ଗାଉଛି, ହେଲେ ଲୋକ ଜାଣିବେ। ତ ତାକୁ ୟୁଟ୍ୟୁବରେ ଛାଡ଼ିବା ହଉ, ଫେସବୁକ୍ରେ ଛାଡ଼ିବା ହଉ, ଇନଷ୍ଟାରେ ଛାଡ଼ିବା ହଉ, ତ ଏଇ ଜିନିଷଟା ଆଜିକା ଡେଟ୍ରେ ବହୁତ ହେଇଯାଇଛି, କାହିଁକିନା ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ମାନେ ପାୱାରଫୁଲ୍ ଟୁଲ୍, ଯେଉଁଦ୍ୱାରା ଆପଣ ସୋକେସ୍ କରିପାରିବେ ନିଜ ଟ୍ୟାଲେଣ୍ଟକୁ। ଆଗକାଳରେ ସେଇଟା ନଥିଲା, ମାନେ ଲିମିଟେଡ଼ ସୋର୍ସେସ୍ ଥିଲା, କିନ୍ତୁ ଏବେ ସେଇ ମାଧ୍ୟମରେ ବହୁତ ଜଣ ମାନେ ସିଙ୍ଗର ମାନେ ଟିଭିରେ ଚାନ୍ସ ନ ପାଇଲେ ବି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇକି ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ ଆମ ସହିତ ଅନେକ କିଛି ଆଲୋଚନା କଲେ ସଙ୍ଗୀତର ଯାତ୍ରା ବିଷୟରେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।